ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ବହୁତ ଦିନ ପରେ ଆଜି ଯେ ଆପଣମାନଙ୍କୁ ମୁଇଁ ଭିଡ଼ିଓଟା ମାନେ ଦେଇପାରୁଛେ। ଆପଣମାନେ ମାନେ ମୋର୍ ଲାଗି ଯେତେ ଦୁଃଖୀ ହେଇଥିଲେ, ଯେତେ ମନ ଦୁଃଖ କରିଥିଲେ, ତ ଆପଣମାନଙ୍କର ବି ଜାନବାର ଅଧିକାର ଅଛେ ବୋଲିକରି ମୁଇଁ ହେଥିର୍ଲାଗି ମାନେ ମୋର୍ ହେଲ୍ଥ ଟିକେ ସୁଧରିଲାନ, ସେଥିର୍ଲାଗି ଆପଣମାନଙ୍କୁ ମାନେ ଅପଡ଼େଟ୍ଟା ଦେଇ ଦଉଛେଁ ଯେ ମୁଇଁ ଭଲ୍ ଅଛେଁ ବୋଲିକରି। ଆଉ ବହୁତ ଜୋର ଦେହି ଖରାପ, ମାନେ କାହାକେ ବି ଶତ୍ରୁକେ ବି ଏନ୍ତା ମାନେ ନାଇଁ ହଉ ଏନ୍ତା କଷ୍ଟ, ସିଭିଅର୍ ଖରାପ, ମାନେ ଦେହି ଖରାପ। ଆଉ ଯେନ୍ ଲେଡ଼ିଜ୍ ମାନଙ୍କର ବ୍ରେଷ୍ଟ ଆବସେସ୍ ଥିସି, ସେମାନେ ଜାନିପାରସନ୍ ଯେ କେତେ ପେନ୍ ହେସି, କେତେ ପେନଫୁଲ୍ ଆର୍ କେତେ ମାନେ ଖରାପ ପିରିୟଡ଼ ସେଟା, ଆଉ ସେ ଡ୍ରେସିଂ କେତେ ପେନଫୁଲ୍ ଯେ ସେମାନେ ହିଁ ଜାନିପାରସନ୍। ଆଉ ଇଚ୍ ଆଣ୍ଡ ଏଭ୍ରି ଲେଡ଼ିଜ୍ ଶୁଖି ଯାଏସନ୍ ପୁରା ସେ ପେନ୍ ଲାଗି ବୋଲିକରି। ଆଉ ମୋର୍ ସାଙ୍ଗେ ବି ହେନ୍ତା ହେଇଛେ। ଗୋଡ଼ ମୁଦି, ପାଉଁଜି, ଚୁଡ଼ି ସବୁ ଢିଲା ହେଇଗଲାନ। ଶରୀର ମାନେ ଖାଲି ମାନେ ପେଟେ ଛୁଆଟେ ଅଛେ ବୋଲିକରି ସେ ଶରୀରଟା ଦିଶୁଛେ, ନହେଲେ ହେଟା ବି ବୋଧେ ନି ଦିଶତା। ବହୁତ ୱିକ୍ ଫିଲ୍ ହଉଛେ। ମାନେ ଖାନା ପିନା ତ ମଝିରେ ଘା ନାଇଁ ମାନେ ସୁହାଲା, ଖାଇ ବି ନି ହେଲା। ରାତିରେ ଏନ୍ତା ଲାଗେ ଯେ ଘାଏ ଘା ମୁଇଁ ବର୍ନଭିଟା ହର୍ଲିକ୍ସ ମିଶେଇ କରି ମାନେ କ୍ଷୀରରେ ଦେଇଦେ ବୋଲେ ମୋର୍ ମା'କେ। ଆଉ 2 ଦିନ 3 ଦିନ ଖଣ୍ଡେ ରାତିରେ ମୁଇଁ ଖାଇବିନି। ଆଉ ଦିନ ବେଲା ବି ବହୁତ କଷ୍ଟେ ଖାଏ। କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ଆଉ ସ୍ନେହ ଲାଗି ବୋଲିକରି ଭଗବାନ ମୋତେ ରାସ୍ତା ଦେଖାଲେ ଆଉ ମୁଇଁ ଆଉ ଇହାଦେ ବର୍ତ୍ତି କରି ଅଛେଁ। ହଁ, କଷ୍ଟ ହଉଛେ ସତ୍ କଥା, କିନ୍ତୁ ସେ କଷ୍ଟ ନୁହେଁ, କଷ୍ଟ କିଛି ବି ନୁହେଁ। ସେ ଆଶା ଅଛେ ତାର୍ ମାନେ ଭଲ୍ ହେଇଯିମି ବୋଲିକରି। କିନ୍ତୁ ସେତେବେଲେ କିଛି ବି ଆଶା ବି ନି ଥାଇ, ରାସ୍ତା ବି ଦିଶି ନି ଥାଇ। ବହୁତ ଖରାପ ଲାଗେ। ସେ ପିରିୟଡ଼ଟା ସଫର କରବାଟା ଏତେ କଷ୍ଟକର ଥିଲା ମୋର୍ ଲାଗି ଯେ ସେ ଜିନିଷଟା ମାନେ ମୁଇଁ ମାନେ ଯେ ଅଙ୍ଗେ ନି ନିଭାବା ତାହାକେ ମାନେ ସେ ଜାନି ନାଇଁ ପାରେ। ବହୁତ କଷ୍ଟଦାୟକ ପିରିୟଡ଼। ଆର୍ ମୋର୍ ଫ୍ୟାମିଲି ମାନେ ମୋର୍ ଶାଶୁଘର, ମୋର୍ ମା ଘର, ମୋର୍ ହଜବେଣ୍ଡ, ଆମେ ସମସ୍ତେ ମାନେ ଯେନ୍ ହିସାବରେ ମାନେ ଇଟା ହେଇଛୁଁ, ମାନେ ମେଣ୍ଟାଲି ଟର୍ଚର୍ ଆଉ ଫିଜିକାଲି ମୁଇଁ ଯେତେ ଟର୍ଚର୍ ହେଇଛେଁ ଯେ ସେ ଜିନିଷ କାହାର ସାଙ୍ଗେ କେବେ ବି ନି ହଉ, ଶତ୍ରୁକେ ବି ଏନ୍ତା କଷ୍ଟ ନି ଥାଉ। ବହୁତ କଷ୍ଟଦାୟକ ପିରିୟଡ଼। ଆଉ ଇଟା ମାନେ ଆବସେସ୍ ହିଁ ମାନେ ନଳୀରେ ଇନଫେକ୍ସନ୍ ହେଇଯାଇଥିଲା। ମାନେ କ୍ଷୀର ରହିକରି ନଳୀରେ ମାନେ ଛୁଆର ମୁହଁ ଲାଗିକରି ବ୍ୟାକ୍ଟେରିଆ ଇନଫେକ୍ସନ୍ ହେଇଯାଇଥିଲା। ଯେନ୍ ନଳୀମାନଙ୍କୁ କ୍ଷୀର ମାନେ ବୋହିସି, ସେଥିରେ ଇନଫେକ୍ସନ୍ ହେଇଯାଇଥିଲା। ତ ସେ ଇନଫେକ୍ସନ୍ର ଲାଗି ବୋଲିକରି ସବୁ ପସ୍ ହେଇଯାଇଥିଲା। ପସ୍ ମାନେ ପୂଜ ହେଇଯାଇଥିଲା, ସବୁ ପାଚି ଯାଇଥିଲା। ତ ସେଟା ମୋର୍ ଲାଗି ବହୁତ ପେନଫୁଲ୍, ବହୁତ ସୀମା ବାହାର ପେନଫୁଲ୍ ଥିଲା, ଯାହାକି କହେସନ୍ ପେନଫୁଲ୍। ଆଉ ବଏଲ୍ ଗୁଟେ ବାହାରିଲେ ବଡ଼ିରେ ମାନେ ପସ୍ ଭରିଗଲେ କେତେ କଷ୍ଟ ହଉଛେ ଆପଣମାନେ ଜାନିଥିବେ। ତ ମାନେ ଗୁଟେ ଏନ୍ତା ଅର୍ଗାନ୍ ଗୁଟେରେ ଯଦି ପସ୍ ଭରିଯିବା, ମାନେ ଇଣ୍ଟରନାଲି ରହିଯିବା, ସେଟା ବାହାରି ନାଇଁ ପାରବା, ତ କେତେ ପେନ୍ ହଉଥିବା ଯେ ସେଟା ମାନେ ଇମାଜିନ୍ କରୁନ୍। ଆଉ ବହୁତ ପେନଫୁଲ୍ ଥିଲା। କିନ୍ତୁ ବଡ଼ମାନଙ୍କର ଆଶୀର୍ବାଦ, ମୋର ବହୁତ ନାନୀ, ଭଉଣୀ, ମୋର ଝିଆରୀ, ମୋର ମାନେ ବହୁତ ଲୋକ ବାକ ବହୁତ କିଛି ଅଛନ୍, ମାନେ ନିଜର ହିତାକାଂକ୍ଷୀ ମାନେ, ସେମାନଙ୍କର ଲାଗି ବୋଲି ମୁଇଁ ଆଜି ତାର୍ମାନେ ତାଙ୍କର ମାନେ ପ୍ରେୟାର ଲାଗି ବୋଲି ମୁଇଁ ଆଜି ଭଲ୍ ହେଇକରି ଅଛେଁ। ସମସ୍ତେ ମୋର୍ ଲାଗି ଭଗବାନ ପାଖେ ଗୁହାରି କରିଛନ୍ ଆଉ ସମସ୍ତଙ୍କୁ ଖରାପ ଲାଗଲା ମୋର୍ ସିଚୁଏସନ୍। ସେମାନେ ମହାପ୍ରଭୁକେ ମାଗି ମାଗି କରି ମୋତେ ମାନେ ଭଲ୍ କଲେ। ଆଉ ଇ ସବୁ ଭିତରେ ମାନେ ଜନେକର ବହୁତ ଜୋର ହାତ ଅଛେ, ଯେ କି ମାନେ ମୋତେ ମାନେ ଯାହାର ଲାଗି ମୁଇଁ ଆଜି ତାର୍ ମାନେ ଆପଣମାନଙ୍କର ସାମ୍ନାରେ କଥା କହିପାରୁଛେଁ। ସେଟା ହଉଛେ ମୋର୍ ପିଉସୀ ଝିଅ, ମୋର୍ ଭଉଣୀ ଆଉ ମୋର୍ ବଡ଼ ପିଉସୀର ସାନ ଝିଅ। ସେଟା ସେ MSc nursing କରିକରି ବୁର୍ଲାରେ ମାନେ ନର୍ସ ଥିଲା। ଏବେ ସେ ମାନେ ସେ ଇହାଦେ ମାନେ ନର୍ସିଂ କଲେଜରେ ସେ ପଢ଼ଉଛେ, ସେ ପ୍ରଫେସର୍ ଅଛେ। ଆଉ ସେ ତାର୍ ସାଙ୍ଗେ ବି ହେନ୍ତା ହେଇଥିଲା। ତାର୍ ବେବି ଜନ୍ମ ହେଲା ପରେ 7 ଡେଜ୍ ପରେ ସେ ସଫରିଂ ମାନେ କରିଥିଲା, ସଫର ହେଇଥିଲା ସେ, ମାନେ ତାକେ ଆରମ୍ଭ ହେଇଥିଲା ସେ ପେନ୍ଟା, ଆଉ ଜନା ନାଇଁ ପଡ଼ୁଥାଇ। ଆର୍ ପଛେ ଯେ ତାର୍ଟା ଜଣା ପଡ଼ଲା। ପଛେ ଯେ ମାନେ ବହୁତ ହଇରାଣ ହେଲା, ବହୁତ ଡକ୍ଟର ଦେଖାଲା। ସେ ବି ନିଜେ ତାର୍ ମାନେ ମେଡ଼ିକୋ ମାନେ ଇଟା ହେଇକରି ବି, ଷ୍ଟାଫ୍ ହେଇକରି ବି, ମେଡ଼ିକାଲ ଷ୍ଟାଫ୍ ହେଇକରି ବି ତାକେ ବି ବହୁତ ସଫର ହେବାକେ ପଡ଼ିଥିଲା। ଆଉ 20-25 ଦିନ, 25 ଦିନ ଖଣ୍ଡେ ହଇରାଣ ହେଲା ପରେ ତାର୍ପରେ ସେ ଯେନ୍ ସାର୍ଙ୍କର ଅଣ୍ଡରରେ, ଗାଇନୋକୋଲୋଜିଷ୍ଟ ଅଣ୍ଡରରେ କାମ କରୁଥିଲା ଆଗରୁ, ସେ ତାଙ୍କୁ ଫୋନ୍ କରିକିରି ତାଙ୍କନୁ ସଜେସନ୍ ଯେତେବେଳେ ନେଇଥିଲା, ସେ ସାର୍ ତାଙ୍କୁ ତାକେ ଡକେଇ କରି FNAC test ଲାଗି କହିଥିଲେ। FNAC ଟେଷ୍ଟରେ ତାର୍ ମାନେ ଆମର ଯେନ୍ ଆମର ହେସି, ସେ ଯେନ୍ ରହୁଛେ ଲିକ୍ୱିଡ଼ଟା ସେ ଭିତରେ, ସେ ଲିକ୍ୱିଡ଼ ଆକ୍ଚୁଆଲି କାଣା ଏ ବୋଲିକରି ଜାନବାର୍ ଲାଗି, ସେଟା ପସ୍ ଆଏ କି ବ୍ଲଡ଼ ଆଏ କି କ୍ଷୀର ଆଏ କି ସାଧା ଲିକ୍ୱିଡ଼ ଆଏ ବୋଲି ଜାନବାର୍ ଲାଗି ସେ ଟେଷ୍ଟଟା କରାହେସି। ତ ତାର୍ ହେଇଥିଲା, କିନ୍ତୁ ମୋରଟା FNAC test ଲାଗି ଯେତେବେଳେ ଡକ୍ଟର କହିଲେ, ତ ସେଟା ମୋରଟା ହେଇ ନି ପାରଲା, ଯେହେତୁ ଯିଏ କରସନ୍ ସେ ଏବସେଣ୍ଟ ଥିଲେ ସେ ଡକ୍ଟରଟା। ତ ସେ ଯେ ସାର୍ଙ୍କର୍ନେ ମାନେ କରେଇଥିଲା ତାରଟା ଅପରେସନ୍, ତ ସେଇ ସାର୍ଙ୍କୁ ସେ ବୁଝୁଥିଲା ସବୁ ଜିନିଷ, ମୋ ରିପୋର୍ଟ ବି ଦେଇଥିଲା। ତ ମୋତେ ଯେତେବେଲେ ଏଇଟା ଚାପୁଛେ, କାଟୁଛେ, ବହୁତ ଜିନିଷ ହଉଛେ, ମୁଇଁ ଶୁଇ ନି ପାରବାର୍, ଜ୍ୱର ହଉଛେ, ଏସବୁ ଜିନିଷ ସେ ସାର୍ ଶୁଣିଲେ। ତ ସେ ବୋଇଲେ ହେଟା ମେ ବି ପସ୍ ହେଇଯାଇଥିବା ନ ବୋଲିକିରି କହିଲେ। ତ ସେ ରିକ୍ୱେଷ୍ଟ କଲା ତାଙ୍କୁ ଯେ ସାର୍, FNAC test ଫେଷ୍ଟ ନାଇଁ କହୁନ୍, ଆପଣଙ୍କ ଲେଭେଲ୍ ବେଷ୍ଟରେ ଯାହା ହେଇପାରୁଛେ କରୁନ୍ ମୋର୍ ଭଉଣୀ ଲାଗି, ଆଉ ମୋ ନାନୀର ଅପରେସନ୍ କରିକିରି ତାହାକେ ସେଭ୍ କରିଦଉନ୍ ବୋଲିକିରି ସେ କହେଲା। ସେ ପ୍ରେଗନେଣ୍ଟ ଅଛି ବୋଲିକିରି ତାଙ୍କୁ ରିକ୍ୱେଷ୍ଟ କଲା। ତ ଆଜିକେ 8 ଦିନ ଆଗରୁ, ମାନେ ଗୋଟେ ଶୁକ୍ରବାର ରାତିରେ ସନ୍ଧ୍ୟା ଟାଇମ୍, ଶୁକ୍ରବାର ମାନେ ଲଞ୍ଚ ଟାଇମ୍ରେ ଖାନା ପିନା ସାରିଦେଲୁ ଆମେ, ମାନେ ଖାଏସନ୍ ବୋଲିକରି ଜଷ୍ଟ ମୁଇଁ ଖାଲି ଏତ୍କି ଟିକେ ବାଗିର ଭାତ ଖାଇଥିଲି। ନାଇଁ ରୁଚଲା ମୋତେ ଖାଦ୍ୟ ଖାଇବାର୍ ଲାଗି, ବହୁତ ପେନ୍, ସୀମା ବାହାର ପେନ୍ ହେଇ ବସଲା, ବହୁତ ଚାବଲା। ଆଉ ଯେ ମାନେ ମୁଇଁ ଆଉ ବେଡ଼୍ରୁ ଉଠି ବି ନି ପାରିଲି, ଏତେ ପେନ୍, ଏତେ ପେନ୍, ବାପରେ। ମାନେ ସେଟାକେ ଛାଡ଼ି ଦଉନ୍, ମାନେ ସେ ପେନ୍, ମାନେ ଏତେ ପେନ୍ ଯେ ସେଟା କାହାକେ କହିବି ନାଇଁ ହୁଏ, ସୀମା ବାହାର ପେନ୍। ମୁଇଁ ବେଡ଼୍ରୁ ଉଠି ନି ପାରିଲି, ଏନ୍ତା ପ୍ରକାର ପେନ୍ ଯେ କେନ୍ସି କଡ଼େ ଶୁଇ ନି ହୁଏ, ସିଧା ଶୁଇ ନି ହୁଏ, କିଛି କରି ନାଇଁ ହୁଏ। ଆଉ ବସଲେ ବି ଭଲ୍ ନି ଲାଗେ, ଠିଆ ହେଲେ ଭଲ୍ ନି ଲାଗେ, ଚାଲିଲେ ଭଲ୍ ନି ଲାଗେ। ଏଇ ପ୍ରକାର ମାନେ କଣ୍ଡିସନ୍ ମୋର୍, କାହିଁ ପୃଥିବୀରେ ଜାଗା ନି ମିଲୁଥାଇ ବାଗି ଲାଗୁଥିଲା। ଫେର୍ ଶରୀର ଏନ୍ତା ଛୁଆ ଗୋଟେ ପେଟ୍ ଭିତରେ ଅଛି, ସେ ସିଚୁଏସନ୍ରେ ମାନେ ମୁଇଁ ତାକେ ଫୋନ୍ କଲି ଆର୍ କହିଲି, FNAC test ଲାଗି ଯାଇଥିଲି ତ ନେଇ ହେଇପାରିଲା, 2-3 ଦିନ ପରେ ଯେ ସେ ଡକ୍ଟର ଆଇଲେ, ଆଉ ମୋର୍ ସହେବାର୍ ଲାଗି ଶକ୍ତି ନିନ, ତୁଇ କିଛି ଗୁଟେ ତୁଇ କାହାଟେ ବ୍ୟବସ୍ଥା କର, ଆଉ ମୁଇଁ ବରଗଡ଼ ନାହେଲେ ଯାଉଛେ, ମୁଇଁ ବରଗଡ଼େ ଯାଉଛେ, FNAC test କରାମି ଆଉ ଡକ୍ଟର ଦେଖାମି, ଆଉ ହେ ସାର୍ଙ୍କର୍ନେ ତୁଇ କଥା ହେଇଦେ ବୋଲି କହିଲି। ତ ସେ ରାଓ ସାର୍ଙ୍କର୍ନେ କଥା ହେଲା, ଯାର୍ ଅଣ୍ଡରରେ ସେ କାମ କରୁଥିଲା, ଯେନ୍ ଯାହା କହୁଥିଲି ମୁଇଁ ଆପଣମାନଙ୍କୁ, ତାଙ୍କର୍ନେ ଯାଇକରି ତାଙ୍କୁ ଫୋନ୍ କରିକରି ରିକ୍ୱେଷ୍ଟ କଲା ତାଙ୍କୁ। ତ ତାର୍ପରେ ଆମେ ମୋର୍ ମା, ମୁଇଁ ଆଉ ପ୍ରାଂଶୀ କରି ଘରୁ ବାହାରି ପଡ଼ଲୁ। ଗାଡ଼ି ଗୁଟେ କରାହେଲା, ମାନେ ମୁଇଁ, ମା, ପ୍ରାଂଶୀ କରି ଘରୁ ବାହାରଲୁ ଆଉ ଆସିକରି ବରଗଡ଼ରେ ପହଞ୍ଚିଲୁ। ସାଇ ମଲ୍ଟିରେ ସେ ସାର୍ ମାନେ ଯେତେବେଲେ ଫୁର୍ସତ ମିଲ୍ସି ଟିକେ ବଏସନ୍, ନାହେଲେ ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଆଉ ସେ ସାର୍ଙ୍କ ହାତ ବହୁତ ଭଲ୍ ହେ, ତାଙ୍କ ଦ୍ୱାରା ଯାହା ହେଇପାରସି ସମକର୍ ଲାଗି କରସନ୍, ଗରିବ ଦୁଃଖୀ ସେବା କରବାର୍ ଥି ସେ ଏକ ନମ୍ବର ଆନ୍। ତ ମାନେ ଗଲୁ, ସେ ନର୍ସିଂ ହୋମ୍ରେ ପହଞ୍ଚିଲୁ, ସାର୍ ନେଇ ଥାଇ, ତାଙ୍କୁ ଡକା ହେଲା, ସାର୍ ଆସିଲେ। ଆସିଲା ପରେ ମୋତେ ମାନେ ଚେକଅପ୍ କଲେ। ମୋର୍ ଅବସ୍ଥା ଦେଖିକିରି ବୋଇଲେ, ଏତ୍କି ବନ୍ଧା ବୁନ୍ଧି କରିକି ରଖବାକେ ପଡ଼ୁଛେ ତମକୁ? ମୁଇଁ କହିଲି, ହଁ, ବହୁତ ପେନ୍ ହଉଛେ ସାର୍, ମୁଇଁ ସହି ନି ପାରବାର୍ ବୋଲିକରି। ଦେଖିଲେ, ତାପରେ କହିଲେ, ଚାଲ ଓଟିକେ ଯିମା। ଓଟିକେ ଗଲା ପରେ ସାଙ୍ଗେ ସାଙ୍ଗେ ମୋତେ ଗୋଟେ ମାନେ ଲୋକାଲ୍ ଏନେସ୍ଥେସିଆ ଇଞ୍ଜେକ୍ସନ୍ ଦେଲେ ଆଉ ଜାଇଲୋକେନ୍ ଲଗାଲେ ଆଉ ସେ ତାଙ୍କର ଅପରେସନ୍ ଷ୍ଟାର୍ଟ କରିଦେଲେ। ମାନେ କିଛି କହିବିନି, ଅପରେସନ୍ କର୍ମା କାଣା କିଛି ନି କହି ଆଉ ଷ୍ଟାର୍ଟ କରିଦେଲେ। ମୋତେ ଟିକେ ପେନ୍ ହଉଥାଏ, ଇଆଡ଼ୁ ତ ପେନ୍ ସହି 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 ଶରୀର କ୍ଷୀଣ। ଏଇଟା ଫେର୍ ଦେଖୁନ୍, ଖାସ୍ ଟିକେ ଧରି ଦେଇଛେ, ଦୁର୍ବଳ ଶରୀରକେ ତ ସବୁ ମାଡ଼ି ବଏସି। ପେନ୍ ଟିକେ ହଉଥାଏ, ମାନେ ମୁଇଁ ଜାନୁଥାଏ ସେ ପେନ୍ଟା ସହି ନି ପାରୁଥାଇ, ମୁଇଁ ମାନେ ଟିକେ ରଡ଼ୁଥାଏ। ଆଉ ଯେ ତାର୍ପରେ ଅପରେସନ୍ଟା କଲେ ଆର୍ ବୋଇଲେ, କେନେ ରଖିଥିଲ ଏତ୍କି ବୋଇଲେ। ପୁରା ଆପଣମାନେ ଇମାଜିନ୍ ବି କରି ନି ପାରନ୍ ଯେ ମାନେ ଗୁଟେ ବଏଲ୍ରେ ଟିକେ ପୂଜ ଭରଲେ କେତେ ପେନ୍ ହେସି, ପୁରା 2 ଲିଟର ପୂଜ ଭରି କରି ଥିଲା। ସେଟା ପୁରା କ୍ଲିଅର୍ କଲେ, କିଛି ଟିକେ ମସଲ୍ସ ଆର୍ 2 ଲିଟର ପୂଜ ପୁରା ବାହାର କରିଥାନ୍, ପୁରା କ୍ଲିଅର୍ କଲେ। ଆରୁ ପୁରା ସେମାନେ ଆଶ୍ଚର୍ଯ୍ୟ ହେଇଗଲେ ଦେଖିକରି, ଏଥିର୍ଲାଗି ଏତେ ପେନ୍ ହଉଥିଲା, ତମକୁ ବହୁତ ରିଲାକ୍ସ ଲାଗ୍ବା, ଆଜି ଆରାମସେ ଶୁଇବ ବୋଲିକରି ସେ ସାର୍ ବି କହିଲେ, ନର୍ସ ମାନେ ବି କହିଲେ। ତାପରେ ସେଟା ସଫା ସୁତର କଲେ ସେମାନେ। କରି ସାରିଲା ପରେ ମୋତେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍, ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍, ଟିଟାନସ୍, ତାର୍ ବାହାରେ ପେନ୍ କିଲର୍ ଗୁଟେ ଏନ୍ତା କରିକିରି ଇଞ୍ଜେକ୍ସନ୍ ମାନେ ସବୁ ଦେଲେ। ଦେଇକରି କିଛି ଟାଇମ୍ ରେଷ୍ଟ କରବାର୍ ଲାଗି ଅଲଗା ବେଡ଼୍କେ ସିଫ୍ଟ କରିଦେଲେ। ଯାଇକରି ମୁଇଁ ରହେଲି ସେଠାନେ, ଘଣ୍ଟେ ଖଣ୍ଡେ ରେଷ୍ଟ କଲି। ରେଷ୍ଟ କଲା ପରେ ତାପରେ ଆମକୁ ଡିସଚାର୍ଜ କରିଦେଲେ। ଆଉ ମୋ ନାନୀ ଜୋଇଁ ବରଗଡ଼ରେ ରହେସନ୍, ସେମାନେ ତାଙ୍କର୍ ଗାଁକେ ଯାଇଥିଲେ, ତାଙ୍କୁ ଫୋନ୍ କରାହେଇଥିଲା, ସେମାନେ ଆଇଲେ, ଆମକୁ ରିସିଭ୍ କଲେ, ତାଙ୍କ ଘରକେ ଗଲୁ। ଆଉ ଯେ ସେନେ ରହିଲୁ ରାତିଟେ ଆମେ। ଆଉ ମୁଇଁ ଶୁଇଲି ସେଦିନ ରାତିରେ ଠିକ୍ ଅଛି, ବାକି ଭଲସେ ଶୁଇ ନି ପାରିଲି। ଗୋଡ଼ ହାତ ବହୁତ ବଥଉଥାଏ ମୋତେ ଜର୍ଣ୍ଣି କରି କରି। ଆଉ ପ୍ରେଗନେନ୍ସି ଟାଇମ୍ରେ ଜର୍ଣ୍ଣି ଜାଣିଛନ୍ ଆପଣ ତାର୍ ମାନେ କେତେ କଷ୍ଟଦାୟକ ହେସି ଯେ। ମୋର୍ ମା'କେ ବି ଜର୍ ହଉଥିଲା, ଧରିକରି ଆଇଥିନୁ। ତ ସେ ବିଚାରୀ ଦିହେ ବି ବଲ୍ ନି ଥାଇ ଯେ ସେ ମୋତେ ତାର୍ ମାନେ ଗୋଡ଼ ହାତ ଘଷି ଦେବା କି କାଣା। ସେ ମାନେ ଶୁଇ ନି ପାରିଲି ଭଲସେ, ଟିକେ ଛଟପଟ ଲାଗ୍ଲା, କିନ୍ତୁ ଶୁଇଛେଁ, ହେନ୍ତେ ବି ନି ଶୁଇ ନୁହେଁ ସେ ବହୁତ, କିନ୍ତୁ ରିଲାକ୍ସ ଲାଗ୍ଲା ମୋତେ। କଷ୍ଟ ମାନେ ପେନ୍ କିଲର୍ ଇଞ୍ଜେକ୍ସନ୍ ତ ଦେଇଥାନ୍, ଆଉ ଯେ ସେ କଟଲା କାଟଲା କଷ୍ଟ ଠାନୁ ସେ କଷ୍ଟଟା ବହୁତ ସିଭିୟର୍ ଥିଲା। ତ ସେଥିରେ ମୋତେ ବହୁତ ରିଲାକ୍ସ ଲାଗ୍ଲା। ଆଉ ଇହାଦେ 8-9 ଦିନ ହେଲାନ ମୋର ତାର୍ ମାନେ ଡ୍ରେସିଂ ଚାଲିଛେ। ରେଗୁଲାର ବେସିସ୍ରେ ଡ୍ରେସିଂ ବୋଲିକରି ସାର୍ କହିଛନ୍ 15 ଦିନ ତକ୍, 15 ଦିନ ଡ୍ରେସିଂ କହିଛନ୍। ତ 15 ଦିନ ଭିତରୁ ମାନେ 6 ଦିନର ଡ୍ରେସିଂ ସରିଲା। 7 ନମ୍ବର ଦିନ ଡ୍ରେସିଂ ବେଲକେ ମୋର ଭଉଣୀ ଫେର୍ ମାନେ ଆଉ ଗୋଟେ ସର୍ଜରୀ ସାର୍ଙ୍କୁ କହିଦେଲା ବୁର୍ଲାର। ତ ସେ ହେମ୍ବ୍ରମ ସାର୍ ବୋଲିକରି ସେ ସାର୍ଙ୍କ ଠାନେ ବି ସେ କାମ କରୁଥିଲା। ତାଙ୍କ ସାଙ୍ଗେ ମିଶିକରି ଓଟିରେ, ଏମର୍ଜେନ୍ସି ଓଟିରେ ତାର ଅପରେସନ୍ ଫପରେସନ୍ ବେଲେ କାମ କରୁଥିଲା ସେ। ତ ସେ ସାର୍ଙ୍କର ବି ତାର ଡ୍ରେସିଂ ହେଇଥିଲା, ତ ତାଙ୍କୁ କହେଲା। ତ ସେ ସାର୍ ବି ମାନେ ଏତେ ସ୍ମୁଥଲି ଡ୍ରେସିଂ କଲେ ଯେ ମାନେ ମୁଇଁ ଜାନି ବି ନି ପାରିଲି ପେନ୍ଟା କାଣା ଯେ। ନାହେଲେ ଏ ଡ୍ରେସିଂ ଏତେ ମାନେ ପେନଫୁଲ୍ ଆଏ ଯେ ସେ ଡ୍ରେସିଂ କରବାର୍ ଅଛି ବେଲେ ମେଣ୍ଟାଲି ଟର୍ଚର୍ ହେଇଯିବେ ଆପଣ, ରାତି ଯାକ ଶୋଇ ନି ପାରନ୍। ମୋର୍ ସାଙ୍ଗେ ବି ହେନ୍ତା ହୁଏ, ମୁଇଁ ରାତି ସାରା ଶୋଇ ନି ପାରେ। ଡ୍ରେସିଂ କରବାର୍ ଅଛି ବୋଲିକରି ବହୁତ ଟେନସନ୍ ଲାଗେ, ଡ୍ରେସିଂ କରିଯିବାର୍ ଲାଗି ଡର୍ ଲାଗେ। ମୁଇଁ ସବୁ ନର୍ସମାନଙ୍କୁ ସବୁ ରିକ୍ୱେଷ୍ଟ କରେ, ପ୍ଲିଜ୍ ଟିକେ ଜାଇଲୋକେନ୍ ଲଗେଇ କରି କରୁନ୍, ମୋତେ ବହୁତ କାଟୁଛେ ବୋଲିକରି। ତାପରେ ଆପଣମାନେ ଜାଣିପାରୁଥିବେ ଯେ 6 ପୁରିକରି 7 ମନ୍ଥ ଇଟା କଣ୍ଟିନ୍ୟୁ କଲା ମୋର୍। ତ 7 ମନ୍ଥରେ ମାନେ ଯେନ୍ମାନେ ଟିକେ ମୋଟା ଥିସନ୍, ପେଟ ବେଶୀ ବାହାରିସି, ପେଟ ଟାଣି ହେସି, କାଟ୍ସି, ମାନେ ବିଭିନ୍ନ ପ୍ରକାର ପ୍ରେଗନେନ୍ସିର ସାଇଡ଼୍ ଏଫେକ୍ଟ ମାନେ ରହେସି। ସେ ସବୁ ଜିନିଷ ଭିତରେ ଫେର୍ ଏତ୍କି ପେନ୍ ସହିଲା ବେଲେ ମୁଇଁ ପୁରା ଦୁର୍ବଳ ହେଇଗଲି। ଯେତେ ଖାଇଲେ ପିଇଲେ ବି ମୋର୍ ଦିହେ ସହଜେ ଲାଗି ନି ପାର୍ବାର୍। ଆଉ କାଲି ମୋତେ ଟିକେ ବାଗି ରିଲାକ୍ସ ଲାଗ୍ଲା, ମାନେ ଟିକେ ବାଗି ଭଲ୍ ଲାଗ୍ଲା, ମୁଇଁ ଭଲସେ କଥା ହେଇପାରିଲି। ନହେଲେ ମୋତେ ଏତ୍କି ୱିକ୍ ଲାଗୁଛେ, କାହା ସାଙ୍ଗେ କଥା ହେବାର୍ ଲାଗି ବି ଇଚ୍ଛା ନି ଲାଗ୍ବାର୍। ଆଉ ଜର୍ଣ୍ଣି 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 କରି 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 ବଡ଼ି ବି ବହୁତ ଟାୟାର୍ଡ଼ ହେଇଗଲାନ, କିଛି କାମ କରବାର୍ ଲାଗି ଶକ୍ତି ନି ପୁରବାର୍। ମୋର୍ ମା ଅଛେ, ମା ସବୁ କରୁଛେ, ଆଉ ମାନ୍ୟବର ମା ମିଶିକରି କରସନ୍, ଆଉ ମୋତେ କିଛି କରେଇ ବି ନି କରବାର୍। ମୁଇଁ ହେନ୍ତା ଟିକେ ଟିକେ ଯେନ୍ଟା ହେଇପାରସି ମୋର୍ ଦ୍ୱାରା। ଆଉ ଛୁଆଟେ ମୋର୍ ଛୋଟ୍ଟା ଅଛେ, ତାକେ ମୁଇଁ ଦେଖି ଜାନି ପାରୁଥିବି, ମୁଇଁ ଇହାଦେ ଟିକେ ଦେଖିପାରୁଛେ, ସେଟା ମୋତେ ଖୁସି ଲାଗୁଛେ। ତା ସାଙ୍ଗେ ଟିକେ ଗେଲ ଲାଡ଼ ହେଇପାରୁଛେ। ତାର୍ ବାକି କାମ ସଭେ କରିଦେଲେ ବି ମା ଠାନୁ ସ୍ନେହ ସଉକି ଟିକେ ଛୁଆମାନଙ୍କୁ ଦରକାର ଥିସି, ସେଟା ମୁଇଁ ଦେଇପାରୁଛେ, ମୋତେ ଭଲ୍ ଲାଗୁଛେ। ଆଉ ମା ଖୁଏଇଦେବା, ମା ପିନ୍ଧିଦେବା, ମା ଶୁଏଇଦେବା ଯେନ୍ କହୁଛେ, ସେ ଜିନିଷ ମୁଇଁ କରିପାରୁଛେ, ମୋତେ ଭଲ୍ ଲାଗୁଛେ। ଆଉ କଷ୍ଟ ତ ହେବା ଏକା, ଏଡ଼େଟେ ଜିନିଷ୍ ହେଇଛେ ବେଲେ କଷ୍ଟ ହେବା। ଆଉ ସବୁଦିନ କାଣା ଭଲ୍ ଟାଇମ୍ ଥିବା କେଁ? ଆଉ ଦେଖୁନ୍ ମୋର୍ ଭାଗ୍ୟ ଦେଖୁନ୍, ବ୍ଲଗିଂ ଚ୍ୟାନେଲ୍ ଯେବେନୁ ଆରମ୍ଭ କଲି, ମାନେ ମେ 2ରେ ଷ୍ଟାର୍ଟ କଲି, ଆଉ ମେ 31ରେ ମାନେ ମୋର୍ କନସିଭ୍ ଅଛି ବୋଲି ଜାଣିଲି। ମୋର୍ ଦିହି ଖରାପ ହେଲା ମାସେ ଖଣ୍ଡେ ଯେ ସେଥିର୍ ଲାଗି ମୁଇଁ ବ୍ଲଗ୍ ଦେଇ ନି ପାରିଲି ଭଲସେ। ତାପରେ ଇଟା ଦେଖୁନ୍, ମାସେ ଉପରେ, ମାସେ ଖଣ୍ଡେ ହେଇଗଲାନ, ମାସେ ଉପରେ ହେଲାନ ଦିହି ଖରାପ ହେବା। ତ ଏଥିର୍ଲାଗି ଫେର୍ ବ୍ଲଗ୍ ମୁଇଁ ଦେଇ ନି ପାରିଲି ଭଲସେ। କିନ୍ତୁ ଆପଣମାନଙ୍କର ମାନେ ସପୋର୍ଟ ଲାଗି ବୋଲିକରି ମାନେ ମୋତେ ଆଗକେ ବଢ଼ବାର୍ ଲାଗି ଇଚ୍ଛା ହେସି, ଆଉ ଆପଣମାନଙ୍କ ସାଙ୍ଗେ ସବୁ ଜିନିଷ ସେୟାର କରବାର୍ ଲାଗି ଇଚ୍ଛା ହେସି। ସେଥିର୍ଲାଗି ବୋଲିକରି ମୁଇଁ ଆଜି ଫେର୍ ବ୍ଲଗ୍ଟା ବନଉଛେଁ। ଆଉ ମୋ ଦ୍ୱାରା ଯେବେ ହେଇପାରବା ମଝିରେ ମଝିରେ କରି କରି ଗୁଟେ ଗୁଟେ ବ୍ଲଗ୍ ଦେମି ବୋଲି ଭାବିଛେଁ। ମନେ କଣ୍ଟେଣ୍ଟ ଅଛେ, ବହୁତ ଜିନିଷ ରହିଗଲା। ଆର୍ ବହୁତ ଜାଗା ମୁଇଁ ଯାଇକରି ବି ଭିଡ଼ିଓ ବନେଇ ନି ପାରିଲି, ମିସ୍ କରିଦେଲି ସବୁ ଜିନିଷ, ବନାବାର୍ ହାଲତରେ ନି ଥାଇ। ନିଜେ ଯଦି ମାନେ ଠିକ୍ ନି ଥିବେ ବୋଇଲେ ହେଟା ମାନେ କରିହେସି କେଁ? ଏତ୍କି ଖରାପ ଏନ୍ତା ଟାଇମ୍ରେ ଦିହି ଏତ୍କି ଜୋର୍ ଖରାପ ହେବା, ମୁଇଁ ଏତେ ଅପାରୁ ହେଇଯିମି, ମୁଇଁ ଏତ୍କି ଅଚଲ୍ ହେଇଯିମି ବୋଲି ମୁଇଁ କେବେ ବି ଭାବି ନି ଥାଇ। ମୁଇଁ ତ ଆପଣମାନେ ଦେଖିଥିବେ, ସବୁ ଜିନିଷ ଆରାମସେ ଫ୍ରିକ୍ୱେଣ୍ଟଲି କରି କରି ବଢ଼ିଆ ସେ ଥିଲି। ଇହାଦେ ବି ଗୋଡ଼ ହାତ ଛାଟି ପିଟି ଲାଗିଯାଉଛେ, ଭଲ୍ ନି ଲାଗ୍ବାର୍, ବହୁତ ଦୁର୍ବଳ ଲାଗୁଛେ ମୋତେ। ଖାନା ପିନା ସବୁ ଠିକ୍ ସେ ଚାଲିଛେ, ଆଉ କରିବି ଖାନା ପିନା ବି ଭଲସେ କରି ନି ପାରୁଥାଇ। ଆଉ ସେ ପେନ୍ର ଲାଗି ବୋଧେ କାଏଁଥିର୍ ଲାଗି କହି ନି ପାରେ, ମୋତେ ବହୁତ ୱିକ୍ ଫିଲ୍, ମାନେ ବହୁତ ୱିକ୍ ଫିଲ୍ କଲି ଆର୍ କରୁଛେଁ ତାହେଲେ ବି। ଆଉ ଭଗବାନ କରୁନ୍ ଧୀରେ ଧୀରେ କରି ମାନେ ମୁଇଁ ଠିକ୍ ହେଇଯାଏସି ଜଲ୍ଦି, ଯେ କମ୍ ସେ କମ୍ ଲାଷ୍ଟ ଆଉ ଯେନ୍ ରହେଲା 3 ମାସ ଭିତରେ ମାନେ ମୋର୍ କିଛି ଖାଇ ପିଇ କରି, କିଛି ହସି ଖୁସି କରି ରହିକରି ଛୁଆକେ ଟିକେ ଭଲ୍ ମାନେ ଦେଇପାରସି, ମାନେ ଭଲ୍ ନରିଶମେଣ୍ଟ ସାଙ୍ଗେ ତାର୍ ପରେ ତାକେ ମାନେ ଭଲ୍ ମାହୋଲ ଦେଇପାରସି। ଯେହେତୁ ପ୍ରେଗନେନ୍ସି ଟାଇମ୍ରେ ମାନେ କେନ୍ ବହି ପତ୍ର ପଢ଼ବେ, ବୁଲା ମାନେ ଟିକେ ଚଲାଚୁଲି କରବେ, ତାପରେ ଭଲ୍ ମାହୋଲରେ ରହିବେ, କିଛି ନିଜର ଏଣ୍ଟରଟେନମେଣ୍ଟ କରବେ କିଛି ବୋଇଲେ ଛୁଆର୍ ଉପରେ ଭଲ୍ ପ୍ରଭାବ ପଡ଼୍ସି ବଲସନ୍। ଇ ଛୁଆ ଖାଲି ପେନ୍ରେ ବଢ଼ଲା। ଆଉ ଯେତେ ଯେନ୍ ଗଲା 5 ମାସ ତକ୍ ଯେନ୍ ଗଲା, ନର୍ମାଲ୍ ଏଜ୍ ୟୁଜୁଆଲ୍ ଚଲିଗଲା। ତାପରେ ମାନେ ବାକି ଟାଇମ୍ଟା ମୁଇଁ ଯେତେବେଲେ ତାକେ ମାନେ ଯେନ୍ ଟାଇମ୍ରେ ସେ ବଢ଼ବା, ସେ ଟାଇମ୍ରେ ମୁଇଁ ତାକେ ଭଲସେ ଖାନା ପିନା ବି ମାନେ ଯୋଗେଇ ନି ପାରଲି କି ମାନେ ମୁଇଁ ନିଜେ ତ ଖାଇ ନି ପାରବାର୍, କାଁ କର୍ମି ହେଲେ କହୁନ୍। କିନ୍ତୁ ଇହାଦେ ମାନ୍ୟବର ଆର୍ ମୋର୍ ମା କରି ବହୁତ କସସ୍ ହଉଛନ୍ ମତେ ଖାନା ପିନା କରାବାର୍ ଲାଗି। ଆଉ ମୁଇଁ ନିଜେ ବି ଚେଷ୍ଟା କରୁଛେଁ କେନ୍ତା କରି ମୋର୍ ଛୁଆଟା ମାନେ ଭଲସେ ବଢ଼ୁ ବୋଲିକରି, ଆଉ ମୋର୍ ଦୁଇ ଛୁଆ ସୁସ୍ଥ ସବଳ ହେଇକରି ରହୁନ୍ ବୋଲିକରି। ମୋର୍ ପ୍ରାଂଶୀ ବି ଶୁଖିଗଲା ମୋର୍ ଲାଗି ବୋଲିକରି। ଯେତେ ଯେ ଯାହା କଲେ ବି ମାନେ ମା ସ୍ନେହ ନି ପାଇଲେ ଛୁଆମାନଙ୍କର ଲାଗି କେନ୍ତା ହେବା ଦୁଇ ବର୍ଷିଆ ଛୁଆ ତ। ଆଉ ଘା ଘା ବହୁତ ଖରାପ ଲାଗ୍ସି, ମିଷ୍ଟେକ୍ ହେଇଗଲା କେଁ ବୋଲିକରି। ଆମେ କାଇଁ ମିଷ୍ଟେକ୍ କଲୁ? ଆମର୍ ତ ଛୁଆ ପିଲା ହଉନିଥାଇ, ଭଗବାନ ତ ଦେଲେ ଆଉ ଖୁସିରେ ରଖିଦେଲୁ। ବହୁତ ଲୋକ୍ ତ ହେନ୍ତା ହେତେ ଗ୍ୟାପ୍ରେ ରଖୁଛନ୍, ଆଉ ତାଙ୍କର୍ ସାଙ୍ଗେ ତ ଏତ୍କି ସବୁ ନି ହେବା, ଆଉ ମୋର୍ ସାଙ୍ଗେ କାଁ କରି ହେଲା ବାଗିର୍ ଲାଗ୍ସି। ଫେର୍ ଲାଗ୍ସି ଯେ କେନେ କାଣା ଭୁଲ୍ଟେ ରହିଯାଇଥିବା, କାହାକେ ବୋଧେ ବହୁତ କଷ୍ଟ ଦେଇ ଦେଇଥିମି, କାର୍ ମନ୍ ମୋର୍ ପ୍ରତି ଅସନ୍ତୋଷ ଥିବା, ହେଥିର୍ଲାଗି ବୋଲିକରି ଭଗବାନ ମତେ ଏଡ଼େଟି କଷ୍ଟ ଦେଲେ ବାଗିର୍ ଲାଗ୍ସି। ଆଉ ଯେନ୍ମାନଙ୍କର୍ ସାଙ୍ଗେ ଏଇସବୁ ଜିନିଷ ହେଇଥିସି, ସେମାନେ ହିଁ ଜାନସନ୍ ଯେ ଏଇଟା କେତେ ପେନଫୁଲ୍ ଆଏ। କାହାକେ ବି ନି ହଉ, କେଭେ ବି ନି ହଉ ଆର୍ କାହାକେ ବି ନି ହଉ, ହେତ୍କି ମୁଇଁ ମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛେଁ। ବହୁତ କଷ୍ଟ, ବହୁତ ବହୁତ କଷ୍ଟ ଏଇଟା। ଆଉ ମୁଇଁ କାଲି ଯେତେବେଲେ ବୁର୍ଲା ଯାଇଥିଲି ଡ୍ରେସିଂ କରାବାର୍ ଲାଗି, ଆଉ ଗୁଟେ ଲେଡ଼ିକେ ଦେଖିଲି, ତାର୍ ବି ସେହି ପ୍ରୋବ୍ଲେମ୍। ମୋତେ ଦେଖିକରି ବହୁତ ଖରାପ ଲାଗଲା। ପତଲାଟା ଗୁଟେ ସେ, ତାର୍ ଛୁଆ ଗୁଟେ ବର୍ଷିକିଆଟା ଅଛେ, ତାକେ ସେହି ପ୍ରୋବ୍ଲେମ୍। ଇ ପ୍ରୋବ୍ଲେମ୍ଟା କେଡ଼େ ବଡ଼ ପ୍ରୋବ୍ଲେମ୍ ଯେ ମାନେ ନିକେଁ କାଟା ଶୁଣଲେ ବି ଛାତି ଥରି ଯାଉଛେ ମତେ। ସେ ଅପରେସନ୍ ଦିନ ସେ ଯେନ୍ ରାତ ରାତ ମୁଇଁ ନାଇଁ ଶୁଇ ମାନେ ମୁଇଁ ଗଡ଼ଗଡ଼ି ଯାଉଥିଲି ବୋଇଲେ ମତେ ନି କେଁ ଗଡ଼ଗଡ଼ିବାର ବି ଅପସନ୍ ନି ଥାଏ। ପେଟେ ଛୁଆଟେ ଥିସି ଯେ ମାନେ ମୁଇଁ କାହିଁ ଜାଗା ନି ମିଲେ ପୃଥିବୀରେ। ଏତ୍କି ମାନେ ଏତ୍କି ପେନଫୁଲ୍, କାହିଁ ରାସ୍ତା ନି ମିଲେ। ଦିନ ଭର 24 ଘଣ୍ଟା ଖାଲି ସେ ପେନ୍ର କେ ଧରିକରି ମାନେ ବସିଥିବେ, ହେନ୍ତା ଜିନିଷ ସେଟା। ତ ମାନେ ସୋର୍ କରିଦେଲେ ଆଜି ବି ମୋର୍ ଛାତି ଥରି ଯାଉଛେ, କାଣାଟେ ହେଇଗଲା ମୋର୍ ସାଙ୍ଗେ ବୋଲିକରି। ଆଉ ଏଥିର୍ଲାଗି ମୁଇଁ ଆଉ ଗୁଟେ ବି ଭିଡ଼ିଓ ବନାମି, ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, କିଛି ନଲେଜ୍ ସେୟାର କରବାର୍ ଲାଗି। ଆମେ ପାଠ୍ ସାଠ୍ ପଢ଼ିକରି ବି ଅଶିକ୍ଷିତ ହେଇଯାଉଛୁଁ ଆଉ ଏସବୁ ଜିନିଷରେ ସଫର ରହୁଛୁଁ। ଆଉ ତାହେଲେ ଫ୍ରେଣ୍ଡସ୍, ମୁଇଁ ଏବେ ଟିକେ ଠିକ୍ ଅଛେଁ। ଡ୍ରେସିଂ ତ ହଉଛେ, ପେନଫୁଲ୍ ତ ହେଟା ସତ୍ କଥା, ସହେବାକେ ପଡ଼ବା, କାଁ କର୍ମା। ସହି ନେଇ ପାରୁଥାଇ, ଇହାଦେ ଟିକେ ଟିକେ ସହି ପାରଲିନ। ବହୁତ କଷ୍ଟ ଲାଗୁଥିଲା ମତେ, କେତନି କେତେ ପେନଫୁଲ୍ ଆଏ ସେ ଡ୍ରେସିଂଟା। ଆଉ ହେଟା ବି ମୁଇଁ ସେୟାର କର୍ମି ଆପଣମାନଙ୍କ ସାଙ୍ଗେ, କେନ୍ତା କରି ଡ୍ରେସିଂ କରସନ୍ ଆର୍ କେତେ ପେନଫୁଲ୍ ଆଏ ଯେ। ଆଉ ଫ୍ରେଣ୍ଡ, ଇହାଦେ ଟିକେ ଟିକେ ଭଲ୍ ଲାଗି ବସଲାନ। ଆଉ ମତେ କେଭେ ପୁରା ଭଲ୍ ଲାଗ୍ବା ମୁଇଁ ନି ଜାନି। ଶରୀରଟା ଦୁର୍ବଳ ଅଛେ ଯେ ଥଣ୍ଡା କାଶ ବି ଧରି ଦଉଛେ। ଆଉ ଭଗବାନ ମାନଙ୍କୁ ମାନେ ଆପଣମାନଙ୍କୁ ମାନେ ଗୋଟେ ପ୍ରାର୍ଥନା, ମାନେ ଗୋଟେ ମାନେ ଜିନିଷ ରିକ୍ୱେଷ୍ଟ କର୍ମି ଯେ ଭଗବାନଙ୍କର ଆଗରେ ପ୍ରାର୍ଥନା କରୁନ୍ ଯେ କେନ୍ତା କରି ଅତି ଶୀଘ୍ର ମୁଇଁ ଭଲ୍ ହେଇଯାଏସି, ଯେ ଇ ମାନେ ଯେନ୍ ଛୁଆଟା ମାନେ ଅଛେ ମୋର୍ ମାନେ ଗର୍ଭ ଭିତରେ, ତାହାକେ ମୁଇଁ ଭଲ୍ ନରିଶମେଣ୍ଟ ଦେଇପାରସି, ତାକେ ମୁଇଁ ଭଲ୍ କିଛି ମାନେ ଦିନ ତ ହେଲେ ତାକେ ତାର୍ ଲାଗି କିଛି କରିପାରସି। ଆଉ କେନ୍ତା କରି ଭଲ୍ ଭଲ୍ସେ ହେଲ୍ଦି ହେଇକରି ଇ ଛୁଆଟା ମାନେ ଜନ୍ମ ହଉ, ତାର୍ କୌଣସି ପ୍ରକାର ପ୍ରୋବ୍ଲେମ୍ ନି ହଉ। ଯେତେ ମେଡ଼ିସିନ୍ ଖାଇଲିନ ଯେ ବହୁତ ଖରାପ ଲାଗୁଛେ। ଆଉ କାଣା କହେମି ଫ୍ରେଣ୍ଡସ୍, ତାହେଲେ ମାନେ ଇଟା ଗୁଟେ ପ୍ରକାର ଇଟା ଯେ ମୁଇଁ ମରଣ ମୁହଁରୁ ମାନେ ଫିରି କରି ଆସ୍ଲି, ଗାତୁ ଉଠିକରି ଉଠଲା ସାଙ୍ଗେ ମାନେ ଆସ୍ଲା ସାଙ୍ଗେ ସମାନ ଏ। ଆଉ ମାନେ ବହୁତ କ୍ଷୀଣ ହେଇଗଲା ଶରୀର, ବହୁତ ମାନେ ଏନ୍ତା ମାନେ ମୁଁ ମୋଟାଟା ଯେ ଜନା ନାଇଁ ପଡ଼ବା, ନହେଲେ ମୋର୍ ଶରୀର ବହୁତ ଦୁର୍ବଳ ହେଇଯାଇଛେ ଆର୍ ବହୁତ ମାନେ ପତଲା ହେଇଯାଇଛେ, ଶୁଖି ଯାଇଛେ ଆଉ ବହୁତ ୱିକ୍ ଫିଲ୍ ହଉଛେ। ତ ମାନେ ଇଟା ମାନେ ସତେ ପୁରା ସତ କଥା କହେବାକେ ଗଲେ ଯେନ୍ ପ୍ରକାର ମାନେ ମେଣ୍ଟାଲ୍ ଆଉ ଫିଜିକାଲ୍ କଷ୍ଟ ଯେ ମାନେ ଯେନ୍ ପିରିୟଡ଼ଟେ ଗୁଟେ ମାସ ହେଲା ଆମର୍ ଫ୍ୟାମିଲି ଆଉ ମୁଇଁ କରି କାଟ୍ଲୁ ଯେ ମାନେ ଏଇଟା ମାନେ ମୃତ୍ୟୁ ମୁଖରୁ ଜଣେକେ ଜୋର ଜବରଦସ୍ତି ଟାଣି ଘିଚି କରି ଆନ୍ଲା ସାଙ୍ଗେ ସମାନ। ଆଉ ମୋର୍ ଫ୍ୟାମିଲି ମେମ୍ବର, ମୋର୍ ମାନ୍ୟବର ମୋର୍ ଲାଗି ଯେତ୍କି କରିଛନ୍ ଯେ ମାନେ କେହି ବି ଏତ୍କି କରି ନି ପାରନ୍। ଆର୍ ସ୍ପେଶାଲ୍ thanks ମୋର୍ ସେ ଭଉଣୀକେ, ମୋର୍ ପିଉସୀ ଝିଅକେ, ଯେ କି ମୋର୍ ଲାଗି ବୋଲିକରି ଏତ୍କି କଲା ଆର୍ ତାର୍ ଏତ୍କି ପର୍ଯ୍ୟନ୍ତ କରୁଛେ। ତାହେଲେ ବି ସେ ଲାଷ୍ଟ ଆସିକରି ମୋର୍ ଘରେ ବି ରହ ନାନୀ, ଆର୍ ଇନୁ ଏକା ତୁଇ ଯାଇକରି ମାନେ ଇଟା କରା ବୋଲିକରି ମତେ ମାନେ ଡ୍ରେସିଂ କରା ବୋଲିକରି କହେଲା। ଆଉ ଯେ ତାକେ ବହୁତ ମାନେ ବହୁତ ଧନ୍ୟବାଦ। ଆଉ ସେ ଡକ୍ଟରମାନଙ୍କୁ ବି ବହୁତ ଧନ୍ୟବାଦ, ଭଗବାନ ତାଙ୍କର ବହୁତ ଉନ୍ନତି କରୁନ୍। ଆଉ ସାର୍ ହେମ୍ବ୍ରମ ସାର୍ମାନଙ୍କୁ ବହୁତ ଧନ୍ୟବାଦ।
ତାଙ୍କର୍ ଲାଗି ବୋଲିକରି ମୁଇଁ ଆଜି ଭଲ୍ ଅଛେଁ। ସ୍ପେଶାଲି ରାଓ ସାର୍ଙ୍କର୍ ଲାଗି ବୋଲି ମୁଇଁ ଭଲ୍ ଅଛେଁ। ମାନେ ସେ ମାନେ ନାଇଁ ଡରିକରି ମାନେ ସବୁ ଜିନିଷକେ ଏଇଟା କରିକରି ବୁଝିପାରିଲେ, ଗୋଟେ ଲେଡ଼ିଟେ କେତେ ମାନେ କଷ୍ଟକେ ସହିପାରସି ବୁଝିପାରିଲେ ସେ, ଆର୍ ମୋତେ ଅପରେସନ୍ କରିକରି କ୍ୟୋର୍ କଲେ। ଯଦି ହେନ୍ତା ଅବସ୍ଥାରେ ମୋତେ ସେ ସାର୍ ଯେନ୍ କହୁଥିଲେ 3 ମାସ ରହେବାର୍ ଲାଗି, ମୁଇଁ ରହିପାରିଥିତି କାଁ ଆପଣମାନେ କହୁନ୍? ଆର୍ ରହିଥିଲେ ମୋର୍ ଅବସ୍ଥା କାଣା ହେଇଥିତା? କ୍ୟାନ୍ସର୍ ହେଇଯାଇଥିତା ମୋତେ। ତ ଫ୍ରେଣ୍ଡସ୍, ଆଉ କାଣା କହେମି? ଆଉ ଆଜିର ଭିଡ଼ିଓକେ ଏଠାନେ ବନ୍ଦ କରୁନ୍, ମୁଇଁ ମାନେ ରଖୁଛେ ମୁଇଁ। ଆଉ ମୁଇଁ ଟିକେ ଭଲ୍ ହେଲିନ, ଆପଣମାନେ ମାନେ ଓରି ନାଇଁ ହେବେ। ଆଉ ଭଗବାନକେ ଖାଲି ପ୍ରାର୍ଥନା କରୁନ୍ ଯେ ମୁଇଁ ଟିକେ ଜଲ୍ଦି ଭଲ୍, ପୁରା ଭଲ୍ ହେଇଯାଏସି, ଏଜ୍ ୟୁଜୁଆଲ୍ ନର୍ମାଲ୍ ଜିନ୍ଦଗିଟା ଜିଇଁ ପାରସି, ମୋର୍ ଛୁଆମାନଙ୍କୁ ଦେଖିପାରସି। ମୋତେ ହେନ୍ତିକି ଆଶୀର୍ବାଦ କରୁନ୍। ଆଉ ମୋର୍ ନାନୀ ଭଉଣୀ ମାନେ ମୋର ଯେତେ ମାନେ ମୋର୍ ବଂଶରେ ମୋର ଯେତେ ମାନେ ଅଛନ୍, ସମସ୍ତେ ବହୁତ ସପୋର୍ଟ କରିଛନ୍ ମୋତେ। ସମସ୍ତେ ମାନେ ମୋର ବଂଶରେ କାଣା ମୋର୍ ରିଲେଟିଭ୍ସରେ ଅଛନ୍ ସମସ୍ତେ, ମୋର୍ ଲୋକ ବାକ ସମସ୍ତେ ବହୁତ ମାନେ ମେଣ୍ଟାଲି ମୋତେ ସାହସ ଦେଇଛନ୍। ମୋର୍ ପାଖ ପଡ଼ିଶା, ମୋର୍ ମାନେ ଝିଆରୀ ପୁତୁରା ସମସ୍ତେ ବହୁତ ସାହସ ଦେଇଛନ୍। ସେଥିର୍ଲାଗି ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ଆପଣମାନେ ବି ବହୁତ ମାନେ ବୁଝେଇଛନ୍, ବହୁତ ଷ୍ଟ୍ରଙ୍ଗ ଷ୍ଟ୍ରେଙ୍ଗଥ ଦେଇଛନ୍ ମୋତେ, ସେଥିର୍ଲାଗି ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ମୋର୍ ଯେତେ ଭିଉଅର୍ ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ମୋର୍ ସବସ୍କ୍ରାଇବର୍ ବଢ଼ାବାର୍ ଲାଗି ମୋତେ ସାହାଯ୍ୟ କରୁନ୍। ଆଉ ମୁଇଁ ମାସ ମାସ ଧରି ଭିଡ଼ିଓ ବନେଇ ନାଇଁ ପାରବାର୍, ସେଥିର୍ଲାଗି ବହୁତ ମାନେ ଏଇଟା ହଉଛେ, ହେମ୍ପର୍ ହଉଛେ। ବାକି କାଁ କର୍ମା, ମୋର୍ ତ ହେଲ୍ଥ କଣ୍ଡିସନ୍ ହେନ୍ତା। ଆଉ ମାନେ ଇହାଦେ କିଛି ନି ଦିଶବାର୍ ନ, କେନ୍ତା କରି ଛୁଆଟା ଭଲସେ ମାନେ ପେଟ୍ ଭିତରେ ବଢ଼ୁ, ଆଉ ନେକ୍ସଟ ଅଲ୍ଟ୍ରାସାଉଣ୍ଡ କେବେ ହେବା, ଛୁଆର କଣ୍ଡିସନ୍ କାଣା, ୱେଟ୍ କେତେ ଥିବା, ସେଥିର୍ଲାଗି ଚିନ୍ତା ଲାଗୁଛେ। ଆଉ କାଣା କହେମି ଫ୍ରେଣ୍ଡସ୍? ମାନେ ଯଦି ଭିଡ଼ିଓ ଭଲ୍ ଲାଗଲା, ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ତାହେଲେ ଫ୍ରେଣ୍ଡସ୍, ମୁଇଁ ରହୁଛେଁ।